ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ତାମିଲନାଡୁରେ ବର୍ଷା ଆରମ୍ଭ ହେବ। 8 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବର୍ଷା ହେଲେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା କେତେ ଘନୀଭୂତ ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, 24 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲା ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ। ଶୀତୁଆ ରାତିରେ ଚଣ୍ଡିଖୋଲଠାରେ ଯାତ୍ରା ସିଂହବାହିନୀ ପକ୍ଷରୁ ନୂଆ ନାଟକ ତୁ ମୋ ବଜରଙ୍ଗୀର ପୀୟୁଷ ତ୍ରିପାଠୀଙ୍କର ଅଭିନୟ ଦେଖିବାକୁ ମଞ୍ଚ ଆଗରେ ଦର୍ଶକଙ୍କର ଭିଡ଼। ଏନେ ଚଣ୍ଡିଖୋଲରେ ପୀୟୁଷଙ୍କର ଫ୍ୟାନ୍ଙ୍କ ମନରେ ନାହିଁ ନଥିବା ଉତ୍ସାହ। ବହୁ ବାଦ ବିବାଦ ପରେ ଯାତ୍ରା ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ମିଳିଲା। ନୂଆ ନାଟକ ଦର୍ଶକଙ୍କୁ ବେଶ ଭଲ ଲାଗିବ ବୋଲି, ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି ପୀୟୁଷ ତ୍ରିପାଠୀ କହିଛନ୍ତି। ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ଦେଲା ବସ୍। ସୋମବାର ବିଳମ୍ବିତ ରାତି ସମୟରେ ବଡ଼ମ୍ବା ବ୍ଲକ ବଡ଼ ବରାସିଂହ ଛକଠାରେ ଓମ୍ ଶିଭମ ନାମକ ଏକ ଟୁରିଷ୍ଟ ବସ୍ ଦ୍ରୁତ ଗତିରେ ବେପରୁଆ ଭାବରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ବଡ଼ମ୍ବା ଥାନା ପକ୍ଷରୁ ଟୁରିଷ୍ଟ ଗାଡ଼ିଟିକୁ ଜବତ କରାଯାଇଥିଲା ବେଳେ ଗାଡ଼ିରେ ଭିତର ପଟେ କୌଣସି ସିଟ୍ ନଥିବା ବେଳେ ସୁନ୍ଦର ଭାବରେ ସଜାଯାଇଥିଲା ଏବଂ ଅନେକ ଗାଈ ବାନ୍ଧିବା ପଘା ଏବଂ ରସି ପଡ଼ି ରହିଥିବାରୁ ଗାଡ଼ିଟିରେ ଗୋ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବସ୍ରୁ ଜବତ ହୋଇଥିବା କାଗଜପତ୍ର ଜଣଙ୍କ ନାମରେ ଥିବା ବେଳେ ପ୍ରକୃତ ପକ୍ଷେ ଉକ୍ତ ବସ୍ଟି ଅନ୍ୟ ଏକ ମାଲିକାନାରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ବଡ଼ମ୍ବା ଥାନା ପକ୍ଷରୁ ସୂଚନା ମିଳିଛି। ଏନେଇ ବଡ଼ମ୍ବା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ବସ୍ଟି କେଉଁଠାରୁ ଆସିଥିଲା, କେଉଁ ଅଞ୍ଚଳରୁ ଗୋ ଚାଲାଣ କରିଥାନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। କଂଗ୍ରେସର ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ପୁଣେରୁ ପୂର୍ବତନ ସାଂସଦ ସୁରେଶ କାଲମାଡ଼ିଙ୍କର 82 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କର ରାଜନୀତିରେ ଏକ ଲମ୍ବା କ୍ୟାରିୟର ଥିଲା। ସୁରେଶ କାଲମାଡ଼ିଙ୍କର କ୍ରୀଡ଼ା କ୍ଷେତ୍ରରେ ବେଶ ଅବଦାନ ଥିଲା। ଅସୁସ୍ଥତା ଯୋଗୁଁ ପୁଣେର ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କେନ୍ଦ୍ର ରେଳରାଷ୍ଟ୍ର ମନ୍ତ୍ରୀ ସହିତ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଥିଲେ ସୁରେଶ କାଲମାଡ଼ି। ପୁଣେର କାଲମାଡ଼ି ହାଉସ୍ରେ ତାଙ୍କର ମୃତଦେହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରଖାଯିବ। ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ରହିଛି। କାଲମାଡ଼ିଙ୍କ ଉପରେ ବ୍ୟାପକ ଦୁର୍ନୀତି, ଠକେଇ, ଇଭେଣ୍ଟ ପରିଚାଳନା ଏବଂ ଚୁକ୍ତିନାମା ପ୍ରଦାନରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। ମାମଲାରେ ସେ ଗିରଫ ବି ହୋଇଥିଲେ। 1944 ମସିହାରେ ସୁରେଶ କାଲମାଡ଼ିଙ୍କର ଜନ୍ମ ହୋଇଥିଲା। 1982ରେ ସୁରେଶ କାଲମାଡ଼ି ରାଜ୍ୟସଭା ସଦସ୍ୟ ହୋଇଥିଲେ। 1995ରେ କେନ୍ଦ୍ର ସରକାରରେ ମନ୍ତ୍ରୀ ହୋଇଥିଲେ। ସେ ପୁଣେ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅନେକ ଥର ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି। ସୁରେଶ କାଲମାଡ଼ି ଜଣେ ପୂର୍ବତନ ଭାରତୀୟ ବାୟୁସେନା ପାଇଲଟ ଥିଲେ ଏବଂ ପରେ ରାଜନୀତିରେ ସକ୍ରିୟ ହୋଇଥିଲେ। ଆରପାରିରେ ଯାତ୍ରା ଜଗତର ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଜ୍ଞାନରଞ୍ଜନ ସାହୁ ଅନେକ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ସେ ପ୍ରଶଂସା ସାଉଁଟିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରେ ତାଙ୍କ ଘର। ଗତକାଲି ରାତି 9ଟା ସମୟରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଅକାଳ ବିୟୋଗ ଘଟିଛି। ବହୁବିଧ ରୋଗରେ ଦୀର୍ଘଦିନ ଧରି ପୀଡ଼ିତ ଥିଲେ ସେ। 2005 ଜୁନ୍ 20 ତାରିଖରେ ପ୍ରଥମେ ଶିବାନୀ ଗଣନାଟ୍ୟରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଜ୍ଞାନରଞ୍ଜନ ସାହୁ। ତା ପଛରେ ଆଉ ଫେରି ଯାଇନଥିଲେ ସେ। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ। ଯାତ୍ରା ଜଗତରେ ରାଉଡି ରାକା ନାମରେ ସେ ପରିଚିତ ଥିଲେ। ଜ୍ଞାନରଞ୍ଜନଙ୍କ ବିୟୋଗ ସମଗ୍ର ଯାତ୍ରା ଜଗତ ପାଇଁ, ଭୁବନ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଅକାଳ ବିୟୋଗ ପରେ ସମଗ୍ର ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଂଲାଦେଶରେ 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ହତ୍ୟା। ନରସିଂହଡ଼ି ଜିଲ୍ଲାର ଚାର ସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ମଣି ଚକ୍ରବର୍ତ୍ତୀ। ବ୍ୟସ୍ତବହୁଳ ପଲାସ ଉପଜିଲ୍ଲା ବଜାରରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ସମୟ ପରେ ମଣି ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଜେସୋରରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଣା ପ୍ରତାପ ଜଣେ ସାମ୍ବାଦିକ ଥିଲେ। ମାର୍କେଟରେ ଥିବାବେଳେ 45 ବର୍ଷ ରାଣା ପ୍ରତାପଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। 18 ଦିନରେ ଗଲାଣି 5 ହିନ୍ଦୁଙ୍କର ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ, 30 ତାରିଖରେ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ସୃଷ୍ଟି କରାଯାଇଛି। ଏହା କେବଳ ଏକ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ଅସୁରକ୍ଷାକୁ ସୃଷ୍ଟି ଦର୍ଶାଉଛି। ସମ୍ପ୍ରଦାୟଙ୍କ ଉପରେ ଭୟ, ଅସୁରକ୍ଷାର ବାତାବରଣ ଖେଳିଯାଉଛି। ଘଟଣା ଉପରେ କଡ଼ା ପ୍ରତିକ୍ରିୟା ଦେଇସାରିଛି ଭାରତ ଏବଂ ଏବେ ଆଉ ଏକ ହତ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ତେଇଶିପୁର ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ବସ୍ରେ ଥିଲେ 20ରୁ ଅଧିକ ଯାତ୍ରୀ, 6ରୁ ଅଧିକ ମହିଳା ଆହତ ହୋଇଛନ୍ତି, ଜଣେ ଗୁରୁତର। ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ସୂଚନା। ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା ବସ୍। ଦ୍ୱିତୀୟ ଦିନରେ ମିଲର୍ସ ଆନ୍ଦୋଳନ। ସାରା ଓଡ଼ିଶାରେ ଧାନ ସଂଗ୍ରହ ବନ୍ଦ। ଚାରିଆଡ଼େ ହଜାର ହଜାର ବସ୍ତା ଧାନ ବସ୍ତା ପଡ଼ି ରହିଛି। ସରକାର ଓ ମିଲର୍ସଙ୍କ ମଧ୍ୟରେ ସମାଧାନ ରାସ୍ତା ବାହାରୁ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମିଲର୍ସଙ୍କର ଦାବି ହେଉଛି ଯେ ସରକାର ଧାନ ପ୍ରକ୍ରିୟାକରଣ ଅର୍ଥାତ୍ ଧାନରୁ ଚାଉଳ ତିଆରି ପାଇଁ ଖର୍ଚ୍ଚ ଓ ପରିବହନ ଖର୍ଚ୍ଚ ବୃଦ୍ଧି କରନ୍ତୁ। କିନ୍ତୁ ସରକାର ଏଥିରେ ରାଜି ହେଉନଥିବାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍। କିନ୍ତୁ ଏଥିରୁ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ସାରା ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ମନ୍ତ୍ରୀଙ୍କ ସହିତ ଆଲୋଚନା, ପରେ ଯୋଗାଣ ବିଭାଗ ଏମ୍ଡିଙ୍କ ସହିତ ଆଲୋଚନା। ଦୁଇ ଦୁଇଟି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ମଣ୍ଡିରୁ ଧାନ ନ କିଣି ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ମିଲର ସଂଘ ଯେଉଁ ଚାରିଟି ଦାବି ରଖିଛି ସେଗୁଡ଼ିକ ହେଉଛି 2025-26 ବର୍ଷ ପାଇଁ କଷ୍ଟମ ମିଲିଂ ଚାର୍ଜ ବଢ଼ାଇବା, 2024ରୁ 2026 3 ବର୍ଷ ପାଇଁ କଷ୍ଟଡି ଏବଂ ମେଣ୍ଟେନାନ୍ସ ଚାର୍ଜ ପ୍ରଦାନ, ପରିବହନ ଖର୍ଚ୍ଚ ବୃଦ୍ଧି କରିବା, ଅରୁଆ ମିଲରଗୁଡ଼ିକୁ ଧାନର ଆର୍ଦ୍ରତା କ୍ଷତି ବାବଦ ଖର୍ଚ୍ଚ 1% ଦିଆଯାଉ। ଆସିଲା ଜଣ୍ଡିସ୍ର ରିପୋର୍ଟ, କିନ୍ତୁ କାରଣ ଜଣାପଡ଼ିଲା ନାହିଁ। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଉଛି, ତଥାପି ଯାଞ୍ଚ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ପିଲା ପ୍ରାୟ ସମସ୍ତେ ସିଡିଏମ୍ଓଙ୍କ ତଦାରଖ ପରେ ଚିକିତ୍ସା ଚାଲିଛି। 60 ଜଣ ପିଲା ରୋଗାଗ୍ରସ୍ତ ହୋଇଛନ୍ତି, 10 ଜଣ ତାଙ୍କ ମଧ୍ୟରୁ ସୁସ୍ଥ ମଧ୍ୟ ଅଛନ୍ତି, ଆଉ ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଥିବା ସୂଚନା। ଗୋଟିଏ ପିଲାକୁ ପ୍ରଥମେ ହୋଇଥିଲା ଜଣ୍ଡିସ୍ ଏବଂ ସେଇଠାରୁ ହିଁ ଜଣ୍ଡିସ୍ ଧୀରେ ଧୀରେ ବ୍ୟାପିବା ଆରମ୍ଭ ହୋଇଥିଲା। ଜଣ୍ଡିସ୍ର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଜଣ୍ଡିସ୍ର ରିପୋର୍ଟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ନମୁନା ସଂଗ୍ରହ କରାଯାଇଥିଲା। କ'ଣ ରହିଥିଲା ପ୍ରକୃତ କାରଣ ଜଣ୍ଡିସ୍ ପଛର, ତାହା କିନ୍ତୁ ସ୍ପଷ୍ଟ ହୋଇପାରିଲା ନାହିଁ। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଇ ଯାଞ୍ଚ କରାଯାଉଛି। 60 ରୋଗାଗ୍ରସ୍ତଙ୍କ ମଧ୍ୟରୁ 14 ଜଣ ସୁସ୍ଥ ରହିଥିବା ସୂଚନା ରହୁଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଜଣ୍ଡିସ୍ର ରିପୋର୍ଟ ଆସିଲା, କିନ୍ତୁ କାରଣ ଜଣାପଡ଼ିଲା ନାହିଁ। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଉଛି, ତଥାପି ଯାଞ୍ଚ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ପିଲା ପ୍ରାୟ ସମସ୍ତେ ଯେଉଁମାନେ ବି ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ସମସ୍ତ ଖୋର୍ଦ୍ଧା ଜିଲ୍ଲାର ପିଲା। ସିଡିଏମ୍ଓଙ୍କ ତଦାରଖ ପରେ ଚିକିତ୍ସା ବର୍ତ୍ତମାନ କରାଯାଉଛି। 60 ଜଣ ପିଲା ରୋଗାଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 14 ଜଣ ବର୍ତ୍ତମାନ ଚିକିତ୍ସା ପରେ ସୁସ୍ଥ ଥିବା ସୂଚନା ରହୁଛି। ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଥିବା ଖବର ରହୁଛି। ଗୋଟିଏ ପିଲାକୁ ପ୍ରଥମେ ଜଣ୍ଡିସ୍ ହୋଇଥିଲା, ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଧୀରେ ଧୀରେ ଜଣ୍ଡିସ୍ ବ୍ୟାପି ଯାଇଥିଲା। ତେବେ ତାକୁ କେମିତି ହେଲା ଜଣ୍ଡିସ୍, ପ୍ରଥମେ ଯେଉଁ ପିଲାଙ୍କୁ ହୋଇଥିଲା ତାହା କେମିତି ତାଙ୍କୁ ହେଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପରେ ପିଲାଙ୍କର ରକ୍ତ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ମଧ୍ୟ କରାଯାଇଛି। ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ସୂଚନା ରହୁଛି। ଜଣ୍ଡିସ୍ର ପ୍ରକୃତ କାରଣ କ'ଣ ରହିଥିଲା, କେଉଁଠୁ ଜଣ୍ଡିସ୍ ବ୍ୟାପିଲା ନବୋଦୟ ବିଦ୍ୟାଳୟ ଭିତରେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା, କିନ୍ତୁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ।